ମୋ ବଡ଼ ପୁଅ ବଡ଼ ବୋହୂ ମୋତେ ଅତ୍ୟାଚାର କରିଛନ୍ତି, ଘରୁ ଧକ୍କା ମାରିକି ବାହାର କରିଦେଇଛନ୍ତି। ମୋ ଜିନିଷପତ୍ର ସବୁ ରାସ୍ତାକୁ ପକାଇ ଦେଇଛନ୍ତି। ବର୍ଷା ପାଣିରେ ତିନ୍ତୁଛି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଟାଉନ୍ ଥାନାରେ ମୁଁ ଅଭିଯୋଗ କରିଥିଲି।
ପଦକ୍ଷେପ କିଛି ନେଇଛନ୍ତି?
ନା, 5 ଦିନ ହେଲା କିଛି ନେଇନାହାନ୍ତି ଆକ୍ସନ୍। ମୁଁ ଫୋନ୍ କରିକି ଜଣାଉଛି ଯେ ମୋ ଜିନିଷପତ୍ର ଓଦା ହେଇଯାଉଛି, ଆସିକି ଇନକ୍ୱାରି କରିକି ଦେଖନ୍ତୁ। କହୁଛନ୍ତି ହଁ ଆମେ ଯାଉଛୁ, ଆମ ଲୋକ ଯାଉଛନ୍ତି, ଆମ ଗାଡ଼ି ଯାଉଛି, ଏରକମ କରିକି ଆଉ ଆସୁନାହାନ୍ତି। ବର୍ଷାର ରାସ୍ତା ପାଖରେ ମୁଁ ଜିନିଷପତ୍ର ପଡ଼ିକି ରହିଛି।
ବଡ଼ ପୁଅ କ'ଣ କଲେ?
ବଡ଼ ପୁଅ ବଡ଼ ବୋହୂ ଚାହୁଁଛନ୍ତି ଯେ ତମେ ଏ ଜାଗାରେ ରୁହନି।
ମରାମରି କରୁଛନ୍ତି ଆପଣ?
ହଁ, ଟଣା ଘୋଷରା କରିକି ଧକ୍କା ମାରିକି ବାହାର କରିଦେଇଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଯେଉଁ ମଙ୍ଗଳବାର ଦିନ, 25 ତାରିଖ ଦିନ ଘରକୁ, ସେଇଦିନ ଧକ୍କା ମାରିକି ବାହାର କରିଦେଲେ। ମୋ ସ୍ୱାମୀ କତିରୁ 4000 ଟଙ୍କା ନେଇଯାଇଛନ୍ତି, ଆଡ଼ଭାନ୍ସ ଦେଇଥିଲେ ଲୋକ କଲର୍ କରିବା ପାଇଁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୁଁ ଯଦି ମୋ ଘର ନ ରହିପାରୁଛି, ସେମାନେ ବଡ଼ ପୁଅ ବଡ଼ ବୋହୂ ସେ ଘର ନ ରୁହନ୍ତୁ। ହଁ, ଥାନାରେ ଜଣେଇଛି।